Hello, welcome to another vlog. After a long time I am making this video. ଆଜି ହେଉଛି ଏକ୍ଜିବିସନ୍ ଡେ। ମୁଁ ଆସିଛି ଗୋଟେ ଏକ୍ଜିବିସନ୍କୁ। ଆକ୍ଚୁଆଲି ବୁଲିବାକୁ ଆସିନି, ଏକ୍ଜିବିସନ୍ରେ ମୁଁ ଷ୍ଟଲ୍ ଲଗେଇଛି। ମୁଁ ଆସିଛି ଆଉ ମୋ ସାଙ୍ଗରେ ମୋ ଦୁଇ ଭଉଣୀ ବି ଆସିଛନ୍ତି। ଓ, ସି ସୋ କ୍ୟୁଟ୍, पीछे देखो। ଓକେ, ତାପରେ ମୋ ଭଉଣୀ ଛିଡ଼ା ହେଇକି ସେ କ'ଣ ଭାବୁଛି, ଆକ୍ଚୁଆଲି ସିଏ ତାର ଆଇଡ଼ିଆ ନାହିଁ କି ମୁଁ ଭିଡ଼ିଓ ବନାଉଛି। ଆଉ ଜଣେ ଭଉଣୀ ବି ସେ ବସିକି ମୋବାଇଲ ଦେଖୁଛି। ଦେନ୍ ଏବେ ସେ ଜାଣିପାରିଲା କି ମୁଁ ଭିଡ଼ିଓ ବନାଉଛି। ତାପରେ ସେ ତାକୁ କହୁଛି, "ଅନା, ଅନା, ଅନା।" ସେ ଆକ୍ଚୁଆଲି ସେମାନେ ଜାଣିନାହାନ୍ତି କି ମୁଁ ଭିଡ଼ିଓ କଲ୍ରେ କାହାକୁ ଦେଖାଉଛି ୟା ଫିର୍ ଭିଡ଼ିଓ ବନଉଛି। ସୋ ସେମାନେ କନଫ୍ୟୁଜ୍ ଅଛନ୍ତି ଏବେ। ତାପରେ ସେମାନଙ୍କ ଭିତରେ କ'ଣ କଥା ହେଉଛନ୍ତି, ମୁଁ ଏମିତି ଭିଡ଼ିଓ ବନଉଛି, ସେ ସେଇଟାକୁ ରିକ୍ରିଏଟ୍ କରୁଛି। ଛାଡ଼, ଇଗ୍ନୋର ଦେମ୍। ଆମ ସବୁ ସେଟଅପ୍ ସରିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଆମ ପାଖରେ କ'ଣ କ'ଣ ଅଛି। ଆମେ ଲିସା ଅରିଜିନ୍ର ବ୍ରାଣ୍ଡିଂ ମଧ୍ୟ କରିଦେଇଛି। ବହୁତ ସାରା ଜୁଏଲାରୀ ଅଛି, ହେୟାର ଆକ୍ସେସରିଜ୍ ଅଛି। ଆଉ ମୁଁ ଦେଖାଉଛି ଜୁଏଲାରୀରେ କ'ଣ କ'ଣ ଅଛି। ନେକ୍ ପିସେସ୍ ଅଛି, ଇୟରିଙ୍ଗସ୍ ଅଛି, ରିଙ୍ଗସ୍ ଅଛି, କଡ଼ା ଅଛି, ଏମିତି ମଲ୍ଟି ଚାମ୍ସ ନେକ୍ ପିସେସ୍। ଏଇଟା ଆଣ୍ଟି ଟାର୍ନିଶ, ଏଇଟା ନର୍ମାଲ ଇୟରିଙ୍ଗସ୍ ରହୁଛି ଏମିତି। ସେଥିପାଇଁ ମୁଁ ପାର୍ଟିସନ୍ କରି ରଖିଛି, ମିଶିଯିବ କୁଆଡ଼େ। This is a mismatch Korean earring. Korean ଇୟରିଙ୍ଗସରେ ବହୁତ ସାରା ଡିଜାଇନ୍ ରହୁଛି ଆଉ ହେୟାର ଆକ୍ସେସରିଜ୍ ବି ରହୁଛି, ଇଣ୍ଡିଆନ୍ ଇୟରିଙ୍ଗସ୍ ବି ରହୁଛି। ଏଥିରେ ସିଲଭର କଲର୍ ଅଛି, ଗୋଲ୍ଡେନ୍ କଲର୍ ବି ଅଛି। ଏଥିରେ ବହୁତ ସାରା ନ୍ୟୁ ନ୍ୟୁ ଡିଜାଇନ୍ସ ଏବେ ଆସିଛି ଆମ ପାଖରେ। ଆଉ ଏମିତି ହ୍ୟାଣ୍ଡମେଡ୍ ବିଡ୍ସ ଇୟରିଂ ବି ରହୁଛି, ସି ସେଲ୍ ବିଡ୍ସ, ମିରର ୱାର୍କ ବି ରହୁଛି, କୁନ୍ଦନରେ ବି ରହୁଛି। ଏମିତି କୁନ୍ଦନରେ ଝୁମକି, ମଲ୍ଟି କଲର୍, ସିଙ୍ଗଲ କଲର୍, ବହୁତ ସାରା କଲର୍ରେ ରହୁଛି, ପିଙ୍କ, ରେଡ୍। ଆଉ ଏଗୁଡ଼ାକ ହ୍ୟାଣ୍ଡମେଡ୍ ବ୍ରେସଲେଟ୍, ଫୋନ୍ ଚାର୍ମସ୍ ବି ରହୁଛି ଆମ ପାଖରେ। ପିଣ୍ଟରେଷ୍ଟ ଫ୍ଲାୱାର କ୍ଲକ୍ କ୍ଲିପ୍ସର ବି ବହୁତ ସାରା କଲର୍ ଅପସନ୍ସ ଅଛି, ପିଙ୍କ, ଗ୍ରୀନ୍, ୟେଲୋ, ହ୍ୱାଇଟ୍, ବହୁତ ସାରା colour option. This is for tea time. ଆମର ଆସିଗଲା ଚାଏ, ଗରମ ଗରମ ଚାଏ। ଆମେ ସମସ୍ତେ ଚା ନେଲୁ। ଚା ମୁଁ ନେଇ ସାଇଡ଼ରେ ରଖିଦେଲି, because customer ଆସିଥିଲେ। ଆଗ ତାଙ୍କୁ ପ୍ରଡ଼କ୍ଟସ୍ ଦେଖେଇବା, ଦେନ୍ ଚା ପିଇବା। ଓକେ, ଚଲୋ। Look who came to our stall. She is so cute and she is selecting bracelets and her mom also selecting anti-tarnish bracelets. Both are looking for bracelets. ଯିଏ ପିଙ୍କ କଲର୍ ଟି ସାର୍ଟ ପିନ୍ଧିଛନ୍ତି, ସେ ଫାର୍ଷ୍ଟ ତାଙ୍କ ମମିଙ୍କ ସହ ଆସିଥିଲେ ଆଉ ଆଣ୍ଟି ଟାର୍ନିଶ ନେକ୍ ପିସ୍ ନେଇଥିଲେ। I think ତାଙ୍କ ପ୍ରଡ଼କ୍ଟ ଭଲ ଲାଗିଛି। ସେ ଏବେ ତାଙ୍କ ଫ୍ରେଣ୍ଡକୁ ନେଇ ଆସିଛନ୍ତି ଆଉ ସେମାନେ କହୁଛନ୍ତି କି ତାଙ୍କୁ ସେମ୍ ସେମ୍ ଦୁଇଟା ବ୍ରେସଲେଟ୍ ଦରକାର। Just best things. So cute ନା? ଆମର ଚାଲିଥିଲା ବିଜନେସ୍। ଚାଲୁ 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 ଆମକୁ ଲାଗିଗଲା ଭୋକ। ପରେ ସ୍ନାକ୍ସରେ ଆମ ପାଇଁ ଆସିଲା ସମୋସା ଆଉ କଟଲେଟ୍, ଭେଜିଟେବଲ୍ କଟଲେଟ୍, ଆଉ ତା ସହ ଥଣ୍ଡା ଚା ମୁଁ ଯେଉଁ ରଖିଥିଲି ସାଇଡ଼୍ କରି। ଚାଲ ଖାଇବା। ମୁଁ ଆଉ ମୋ ସାନ ଭଉଣୀ ଖାଇବା ଷ୍ଟାର୍ଟ କରିଲୁ। ତାପରେ ସେ କହୁଛି କି ଲେଟ୍ରେ ଖାଇବ। ମୁଁ ତାପରେ ମୋବାଇଲ ଦେଖିକି ଖାଇବା ଷ୍ଟାର୍ଟ କରିଲି। ସିଏ ତାର ପଛର କାମରେ ଲାଗିଛି ଆଉ ମୋ ସହ ସେ ଏମିତି ନ ଲାଗିଲେ ତା ଦିନ ଭଲରେ ଯାଏନି ଆକ୍ଚୁଆଲି। ତାପରେ କଷ୍ଟମର ଆସିଗଲେ, ମୁଁ କନଫ୍ୟୁଜ୍ ହେଇଗଲି କି ମୁଁ ଖାଇବି କି କଷ୍ଟମରକୁ ପ୍ରଡ଼କ୍ଟ ଦେଖେଇବି। ସେ କହିଲା, "ଓକେ, ତୁ ଖାଇଦେ, ମୁଁ କଷ୍ଟମରକୁ ପ୍ରଡ଼କ୍ଟ ଦେଖାଉଛି।" ତାପରେ ମୁଁ ଦେଖିଲି କି ହଁ, ଜଣେ କଷ୍ଟମର ଆସିଥିଲେ, ସେ ଦେଖେଇଦେବ। ତାପରେ ମୁଁ ପୁଣି ଖାଇବାରେ ଫୋକସ୍ କରିଲି। ଆଫ୍ଟର ସ୍ନାକ୍ସ ପୁଣି ଆମର ବିଜନେସ୍ ଷ୍ଟାର୍ଟ ହେଇଗଲା। ଆଣ୍ଟି ପଚାରୁଛନ୍ତି କି ଏଗୁଡ଼ା କ'ଣ କେମିତି ରହୁଛି, କଲର୍ କେତେ ଦିନ ରହିବ। ମୁଁ କହିଲି କି ଏଗୁଡ଼ାକ ଆଣ୍ଟି ଟାର୍ନିଶ, ୱାଟର ପ୍ରୁଫ୍ ରହୁଛି, ତେଣୁ ଏଗୁଡ଼ାକ ଲଙ୍ଗ ଲାଷ୍ଟିଂ ରହିବ। ସେପଟେ ଆଉ ଜଣେ କଷ୍ଟମରଙ୍କ ସହ ମୋ ଭଉଣୀ ଡିଲ୍ କରୁଛି, ସେ ବି ଦେଖାଉଛି, ଭଲସେ ବୁଝାଉଛି। ତାପରେ ଆହୁରି ସୁଇଟ୍ ସୁଇଟ୍ କଷ୍ଟମର ଆସିଲେ। ମୁଁ ତାଙ୍କୁ ଆମର ଅଫଲାଇନ୍ ଷ୍ଟୋର୍ ବିଷୟରେ କହିଲି। ଆକ୍ଚୁଆଲି ଏବେ ଯେଉଁଠି ଏକ୍ଜିବିସନ୍ଟା ହେଉଛି, ସେଇଠୁ ଆମ ଷ୍ଟୋର୍, ଅଫଲାଇନ୍ ଷ୍ଟୋର୍ର ଡିଷ୍ଟାନ୍ସ ଓନ୍ଲି 2 କିଲୋମିଟର୍ସ ରହୁଛି। ସେମାନେ ପ୍ରଡ଼କ୍ଟସ୍ ପରଚେସ୍ କରିଲେ ଆଉ କହିଲେ କି ଷ୍ଟୋର୍ ଭିଜିଟ୍ କରିବେ ବୋଲି। ଆମକୁ ବି ଶୁଣି ଖୁସି ଲାଗିଲା। ପ୍ରଡ଼କ୍ଟ ସେଲ୍ ହେବା ସହ ଆମର ମାର୍କେଟିଂ ବି ହେଇଯାଉଛି। ଯେମିତି ଯେମିତି ଟାଇମ୍ ଯାଉଛି, କଷ୍ଟମରମାନଙ୍କ ରେସ୍ପନ୍ସ ବି ଭଲ ରହୁଛି। ଆମେ ପ୍ରଡ଼କ୍ଟ ନେଇ ଆସିଲୁ, ଦେନ୍ ଆରେଞ୍ଜମେଣ୍ଟ, ସେଟଅପ୍ ବଗେରା କରିଲୁ ଆଉ ଆମ ତିନି ଜଣଙ୍କର ଟାଇମ୍ ବି ଦେଲୁ। Then it's like worth it କି ଯଦି ଏମିତି ରେସ୍ପନ୍ସ ଭଲ ମିଳେ। ଆଉ ତାପରେ ନ୍ୟୁ ନ୍ୟୁ ଲୋକଙ୍କ ସହ ଆମେ କନେକ୍ଟ କରୁଛୁ। ଅନଲାଇନ୍ ଅର୍ଡ଼ର୍ସ ନେଲୁ, it's good, but ଯେତେବେଳେ ଆମେ ଅଫଲାଇନ୍ କନେକ୍ଟ କରୁନା ଲୋକମାନଙ୍କ ସହ, it's amazing actually. ବହୁତ ଭଲ ଫିଲ୍ ହୁଏ ତାଙ୍କ ସହ କଥା ହେଇ। ତାପରେ ସେମାନେ ଯେତେବେଳେ କୁହନ୍ତି କି ଆପଣଙ୍କ ଷ୍ଟୋରକୁ ଆମେ ଇନଷ୍ଟାରେ ଦେଖିଛୁ, ଆଉ ବହୁତ ଏନକରେଜ୍ ବି କରନ୍ତି, then we feel like wow. ଏବେ ସମସ୍ତେ ଦେଖୁଥିଲେ ତ, ତେଣୁ ବ୍ରେସଲେଟ୍ ଏପଟ ସେପଟ ହେଇଯାଇଛି। ମୁଁ ସଜାଡ଼ିକି ରଖିଦେଉଛି, ତାହେଲେ ଡିଜାଇନ୍ସ ଗୁଡ଼ା ଭଲସେ ଜଣାପଡ଼ିବ ଆଉ ସମସ୍ତଙ୍କୁ ଇଜି ହେବ ଦେଖିବା ପାଇଁ। ତେଣୁ ମୁଁ ସଜାଡ଼ି ଦେଉଛି ଆଉ ସୁନ୍ଦର ଦେଖାଯିବ। ମୋ ଭଉଣୀମାନେ କପ୍ କେକ୍ ଖାଉଛନ୍ତି ମୋତେ ନ ଦେଇକି। ଏବେ ଆମ ଷ୍ଟଲ୍ରେ ଟିକେ ଲୋକ କମି ଯାଇଛନ୍ତି, ତେଣୁ ମୁଁ କଷ୍ଟମର ଭଳିଆ ଯାଇକି ଜିନିଷ ଦେଖୁଛି, ଟ୍ରାଏ କରୁଛି। ଏମିତି ହୁଏ କି ଯଦି ଷ୍ଟଲ୍ରେ କେହି ଲୋକ ନଥିବେ, ଆଉ ଲୋକ ଆସିବାକୁ ଟିକେ ଏତେ ପସନ୍ଦ କରନ୍ତିନି। ଯଦି ଆଟଲିଷ୍ଟ ଜଣେ କଷ୍ଟମର ଥିବେ ନା, ଲୋକ ଦେଖିକି ଆସନ୍ତି, ହଁ, ତାଙ୍କ ପାଖରେ ଭଲ ଜିନିଷ ଅଛି ବୋଧେ। ଏମିତି କ'ଣ ଗୋଟେ ସାଇକୋଲୋଜି ଥାଏ, I don't know, but ଆସନ୍ତି ଏମିତି ଦେଖିକି। ତ ସେଇ ପାଇଁ ମୁଁ ଟିକେ କଷ୍ଟମର ଭଳିଆ ଯାଇକି ଆକ୍ଟିଂ କରିଦେଉଛି। ମୁଁ ଗୋଟେ ଗୋଟେ ଜିନିଷ ସିଲେକ୍ଟ କରି ରଖିବାକୁ ଲାଗିଲି। ତାପରେ ଜଣେ ଦେଖିକି କହୁଛନ୍ତି କି ଆପଣ ନିଜ ଷ୍ଟଲ୍ରୁ ନିଜେ ପରଚେସ୍ କରୁଛନ୍ତି କି?
ଓ ନୋ, ମୁଁ ଧରା ପଡ଼ିଗଲି। And this is the side effect of my acting. Now he is giving his number. Actually ଗୋଟେ ରେଣ୍ଡମ୍ ପେପରରେ ଗୋଟେ ନମ୍ବର ପ୍ରିଣ୍ଟ ଅଛି। ଆସି କହୁଛି, "This is my number, please take it." ମୁଁ କହିଲି, "ଓକେ, thank you." ଏଇଟା ଗୋଟେ ନମ୍ବରରେ, ଗୋଟେ ପେପରରେ ଗୋଟେ ନମ୍ବର ପ୍ରିଣ୍ଟ ଅଛି। ଏବେ ଆମେ ପ୍ୟାକିଂ ଷ୍ଟାର୍ଟ କରିଦେଲୁ। ଆକ୍ଚୁଆଲି ରାତି ବି ହେଇଗଲାଣି, ଆଉ ଟିକେ ଦୂର ବି ଯିବାର ଅଛି, 10-12 କିଲୋମିଟର୍ସ ଦୂର ହେବ। ତେଣୁ ଆମେ ଟିକେ ଜଲ୍ଦି ପ୍ୟାକିଂ ଷ୍ଟାର୍ଟ କରିଦେଲୁ। ଆମେ ପ୍ୟାକ୍ କରୁ କରୁ ଜଣେ ଆସିଲେ ଆଉ ଗୋଟେ ଇୟରିଂ ନେଲେ। ଫାଇନାଲି ଆମର ପ୍ୟାକିଂ ଡନ୍ ଆଉ ଆମେ ଯିବାକୁ ରେଡ଼ି। ୟେସ୍, ସେ ଏବେ କରୁଛି ଅଟୋ ବୁକ୍। Okay, bye.